ଜଙ୍ଗଲ ସୁରକ୍ଷା।
ମୁଁ ଆରବି ବାସୁଦେବ। ତ ଆପଣ ଦେଖିପାରୁଥିବେ, ଆଜି ମୁଁ ନେଇକି ଯିବି ଆପଣମାନଙ୍କୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ। ତ ଆଜି ଆମ କଲେଜ ଷ୍ଟାଫ୍ ସବୁ ଯାଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି କିଭଳି ଆମେ ସାତପଡ଼ାଠୁ ଆମ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଆସିଛୁ ରାଲିରେ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେବେ ବି ମୋ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା।
ମତେ କଣ ଲାଗେ, ତୁ ଯାଉନୁ
ଆସ, ଆଜି ଆମେ ଶପଥ ନେବା।
ଆମ ଜଙ୍ଗଲକୁ ସୁରକ୍ଷା ଦେବା।
ଆସ, ଆଜି ଆମେ ଶପଥ ନେବା।
ଆମ ଜଙ୍ଗଲକୁ ସୁରକ୍ଷା ଦେବା।
ପିଲାଟିଏ, ପିଲାଟିଏ, ପିଲାଟିଏ।
ଗଛଟିଏକୁ, ଗଛଟିଏକୁ ବଞ୍ଚିଲେ ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଜଙ୍ଗଲ ସୁରକ୍ଷା ଜଙ୍ଗଲ ସୁରକ୍ଷା
ଆମେ ବଞ୍ଚିବା। ଆମେ ବଞ୍ଚିବା। ଆମେ ବଞ୍ଚିବା। ଆମର ଦୀକ୍ଷା। ଆମର ଦୀକ୍ଷା।
ସମସ୍ତେ ବାହାରିବ।
ଆସ, ଆଜି ଆମେ ଶପଥ ନେବା। ଆସ, ଆଜି ଆମେ ଶପଥ ନେବା। ଆମ ଜଙ୍ଗଲକୁ ସୁରକ୍ଷା ଦେବା। ଆମ ଜଙ୍ଗଲକୁ ସୁରକ୍ଷା ଦେବା।
21 ମାର୍ଚ୍ଚ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ଭାବରେ ପାଳନ କରାଯାଏ। ଜଙ୍ଗଲର ଉପକାରିତା ଏବଂ ଜଙ୍ଗଲ ଆମକୁ କ'ଣ କ'ଣ ସବୁ ସହାୟତା କରେ, ସେଇ ଜିନିଷ ସେଇ ଉପରେ ଆଲୋକପାତ କରିବା ପାଇଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରାଟି ଆମର ରତାମାଟି ଠାରୁ ସାତପଡ଼ା ଗ୍ରାମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଇ ଯେଉଁ ପଦଯାତ୍ରାରେ ପଞ୍ଚାୟତ ଡିଗ୍ରୀ କଲେଜର ବିଦ୍ୟାର୍ଥୀ ଏବଂ ଲେକ୍ଚର ସମସ୍ତେ ସାମିଲ ହୋଇଥିଲେ ଏବଂ ଡିପାର୍ଟମେଣ୍ଟ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଏହା ପାଇଁ ଗୋଟେ ସଭାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଉକ୍ତ କାର୍ଯ୍ୟକ୍ରମଟିକୁ ଆମର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଏବଂ ହମାରା ବଚପନ ଟ୍ରଷ୍ଟ ଏଫଏନଜିଓର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ଆମର କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଗ୍ରାମ ପଞ୍ଚାୟତ ଅଫିସଠାରେ ଅନୁଷ୍ଠିତ ହୋଇଛି।
Kelucharan Jena, ex headmaster, Basudev High School.
ଏ ଜଙ୍ଗଲ ସୁରକ୍ଷା ଯେଉଁ ରାଲି ହେଉଛି, ତ କେଉଁଥିପାଇଁ ହେଇଛି ଏ ରାଲିଟା, ଟିକେ ସେ ବିଷୟରେ ଟିକେ କହିବେ ଟିକେ ଆମ ଦର୍ଶକମାନଙ୍କୁ।
ଆଜି ହେଉଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ, ଆନ୍ତର୍ଜାତିକ ଜଙ୍ଗଲ ଦିବସ। ଯେଉଁ ଜଙ୍ଗଲ ଦିବସ ଆଜିକା ଦିନରେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଜଳବାୟୁ ପରିବର୍ତ୍ତନ, ସାମାଜିକ ସ୍ଥିତି, ସାମାଜିକ ଅବସ୍ଥା ଯେଉଁ ପରିବର୍ତ୍ତିତ ହେଉଛି ସମୟକୁ ସମୟ, ସେଥିପାଇଁ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଆଜିର ଯେଉଁ ରାଲି ହେଉଛି ଏବଂ ସେମିନାର ହେଉଛି, ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି, ତାହା ସାମାଜିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଯୋଗୁଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ପ୍ରତ୍ୟେକ ଜଙ୍ଗଲ ସୁରକ୍ଷା ଦିଗରେ ନିଜକୁ ପ୍ରୟାସ ରଖିବା ଉଚିତ ଏବଂ ସମସ୍ତେ ପ୍ରତିବର୍ଷ ଯଦି ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଂକଳ୍ପ ନେବା, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ ସୁରକ୍ଷା ହେଇପାରିବ। ଆସ୍ତେ ଆସ୍ତେ ଦେଖାଯାଉଛି ଜଙ୍ଗଲର ଅବକ୍ଷୟ ଘଟୁଛି, ଯାହାଦ୍ୱାରା କି ଜଳବାୟୁ ପରିବର୍ତ୍ତିତ ହେବାରେ ଏହାର ମୁଖ୍ୟ ଭୂମିକା ରହୁଛି। ଗରମ ବଢ଼ି ଚାଲିଛି, ବର୍ଷା କମି ଚାଲିଛି। ଏହାର ମୁଖ୍ୟ ହେଉଛି ଯେ ଗଛର ବହୁଳତା ଏବଂ ବୃକ୍ଷ ଯଦି ବହୁଳ ଭାବରେ ରହେ, ତାହେଲେ ସାମାଜିକ ସ୍ଥିତି, ସାମାଜିକ ଅବସ୍ଥା ଏବଂ ସାମାଜିକ ମୂଲ୍ୟବୋଧ, ଆର୍ଥିକ ଅବସ୍ଥା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ହେଇପାରିବ ଏବଂ ସମାଜରେ ଏକ ଶାନ୍ତ ପରିବେଶ ସୃଷ୍ଟି ହେବା ପାଇଁ ସହାୟକ ହେବ।
ଜଙ୍ଗଲ ଦିବସରେ ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ନୀରବରେ ଆମେ ବସିବା। ଆଉ ମୁଁ ଏବେ ଅନୁରୋଧ କରିବି ଆମର କ୍ଲଷ୍ଟର କୋଅର୍ଡିନେଟରଙ୍କୁ, ସେ ଆଜିକା ସଭାରେ ସମସ୍ତଙ୍କୁ ସ୍ୱାଗତ କରିବେ, ପ୍ଲସ୍ ଆମର ଅତିଥି ପରିଚୟ ପ୍ରଦାନ କରିବେ।
ତା ଉପଲକ୍ଷେ ମହିଳାମାନଙ୍କର କ'ଣ ତାଙ୍କର ଭୂମିକା ଅଛି ଆଉ ଆମର ଏଇ ପ୍ରକଳ୍ପ ମାଧ୍ୟମରେ ସେଇଟାକୁ ଆଗେଇ ନେବେ ଆମର ଟିମ୍ ଲିଡର ସାର୍। ମୁଁ ତାଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ସମ୍ମାନୀୟ ଆମର ଆଜିକାର ଏହି ସଭାର ସଭାପତି ଏବଂ ଆଜିକାର ମୁଖ୍ୟ ବକ୍ତା ଶ୍ରୀ କେଳୁଚରଣ ଜେନା ଏବଂ ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରସନ୍ନ କୁମାର ସାହୁ ଅଧ୍ୟାପକ, ପ୍ରତାପ ଦଳେଇ ଅଧ୍ୟାପକ ଏବଂ ପବିତ୍ର ମୋହନ ଦାସ ଅଧ୍ୟକ୍ଷ ଆମର ଏଇ ପଞ୍ଚାୟତ ଡିଗ୍ରୀ କଲେଜ ଏବଂ ଆମ ଗହଣରେ ଅଛନ୍ତି ଗୁଡୁ ସାର୍, ଯିଏକି ଆମ ବନପାଳ ଅଛନ୍ତି। ଏ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଆମର ଡିଗ୍ରୀ କଲେଜର ବିଦ୍ୟାର୍ଥୀ ଏବଂ ଆମର ସ୍ୱୟଂ ସହାୟକ ଦଳ ଏବଂ କ୍ଲାଇମେଟ୍ ଚାମ୍ପିୟନ, ଏ ସମସ୍ତଙ୍କୁ ଆଜିକାର ଏଇ ଯେଉଁ ଜଙ୍ଗଲ ଦିବସ, ଆନ୍ତର୍ଜାତୀୟ ଜଙ୍ଗଲ ଦିବସରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ତ ସେ ସମ୍ପର୍କରେ ଆମର ଆଲୋଚନା ରହିବ ଏବଂ ଆମର ଯେଉଁ ଅତିଥିମାନଙ୍କର ତାଙ୍କର ବକ୍ତବ୍ୟ ରହିବ ଏବଂ ୟା ଭିତରେ ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ରଖିଛୁ, ଯେଉଁଠି ବୃକ୍ଷରୋପଣ କରିବା ପାଇଁ ଆମ ପାଖରେ ମଧ୍ୟ ସେଟା ଅଛି। କାର୍ଯ୍ୟକ୍ରମ ମାନେ ଶେଷରେ, ଅନ୍ତରେ ଏହି କାର୍ଯ୍ୟକ୍ରମଟି କରାଯିବ ଏବଂ ସଭା ଶେଷରେ ଆମେ ଗୋଟେ ଶପଥ ନେବା ଯେ ଆଜିକାର ଏଇ ଯେଉଁ ଆନ୍ତର୍ଜାତୀୟ ଜଙ୍ଗଲ ଦିବସରେ ଆମେ କ'ଣ ଶପଥ ନେବା। ମନେ ପଡୁଛି ଯେ ଜଙ୍ଗଲ ଗୋଟେ ହିନ୍ଦୀର ଗୋଟେ ଆପ୍ତବାକ୍ୟ ଅଛି ଯେ "जहाँ जंगल वहाँ मंगल", ଅର୍ଥାତ୍ ଯୋଉଠି ଜଙ୍ଗଲ ଅଛି ସେଇଠି ମଙ୍ଗଳ ଅଛି, ଯୋଉଠି ଜଙ୍ଗଲ ନାହିଁ ସେଠି ମଙ୍ଗଳ ନାହିଁ। କାରଣ ଆମେ ଯଦି ଦେଖିବା ମରୁଭୂମିରେ କ'ଣ ଆମର ସେଠି ମଙ୍ଗଳ ଅଛି? ସେମାନେ ବହୁତ କଷ୍ଟରେ ଯେମିତି ଚଳୁଛନ୍ତି, କିନ୍ତୁ ଆମେ ସେଇଭଳିଆ ନାହିଁ, ତାଠାରୁ ଆମେ ଟିକେ ଭିନ୍ନ ଅଛେ। ତେଣୁ ଆମେ ଏଇ ଯୋଉ ଜଙ୍ଗଲର ଆବଶ୍ୟକତା କ'ଣ ଅଛି ବା ବର୍ତ୍ତମାନ କଣ୍ଟେକ୍ସଟରେ ଜଙ୍ଗଲ କ'ଣ ହଉଛି, ତ ତା ସମ୍ପର୍କରେ ଆମେ ଟିକେ ଆଲୋକପାତ କରିବା, ଯାହାଦ୍ୱାରା କି ଆମେ ସମସ୍ତେ ଅନୁଭବ କରିପାରିବା ଯେ ନିହାତି ପକ୍ଷେ ଜଙ୍ଗଲ ରହିବା ଯୋଗୁଁ ଆମର କ'ଣ ସବୁ ବା ଜଙ୍ଗଲ ନଥିବା ଯୋଗୁଁ ସବୁ କ'ଣ ଅସୁବିଧା ସୃଷ୍ଟି ହେଉଛି ବା ଆଗକୁ ସୃଷ୍ଟି ହେବାକୁ ଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ଆପଣମାନଙ୍କ ଭିତରେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆପଣମାନଙ୍କର ତ ଏଇଠି ଯେଉଁ ଜଙ୍ଗଲ ଅଛି ସେଇଟା ସେଇ ଜଙ୍ଗଲ ଏବଂ ଅନ୍ୟାନ୍ୟ ଜାଗାରେ ଯଦି ଆମେ ଦେଖିବା, ଶିମିଳିପାଳ ଅଭୟାରଣ୍ୟ କଥା କହିବା ବା ମୟୂରଭଞ୍ଜ ଜିଲ୍ଲାରେ କହିବା କିନ୍ତୁ କେନ୍ଦୁଝର ଜିଲ୍ଲାରେ କହିବା, ସେଠି ଯେଉଁ ଜଙ୍ଗଲ ଅଛି ଇଏ ପୁରା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଛି। ତଥାପି ଆମ ପାଖରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟ ଆମ ପାଇଁ ବହୁତ
21 ତାରିଖ 2023ରେ ଆମେ ପାଳନ କରୁଛେ ଆନ୍ତର୍ଜାତିକ ଜଙ୍ଗଲ ଦିବସ। ଏହି ଜଙ୍ଗଲ ଦିବସ ବାସ୍ତବରେ ଆମ ମିଳିତ ଜାତିସଂଘ, ଯେଉଁଟାକି ବିଶ୍ୱରେ ଅଛି, ମିଳିତ ଜାତିସଂଘ ଗୋଟେ ସଭା ଅଛି, ସଂଗଠନ ଅଛି, ତାର ସେଇ ମିଳିତ ଜାତିସଂଘର ଯୋଉ ଅଛି ଆମର ସାଧାରଣ ପରିଷଦ, 2012 ମସିହାରେ, 2012 ମସିହା ମାର୍ଚ୍ଚ 21 ତାରିଖରେ ଏଇ ଇଣ୍ଟରନ୍ୟାସନାଲ ଡେ ଅଫ ଫରେଷ୍ଟ ଆରମ୍ଭ କରିଥିଲା ଏବଂ ତତ୍ସଙ୍ଗେ ସେ ତା ପରବର୍ଷ ଆମ ଭାରତ ବର୍ଷରେ ଏଇ 50 ବର୍ଷ ବୟସ ଭିତରେ ମୁଁ ଯେତିକି ଅନୁଭବ କରୁଛି, ମାନେ ଯେ ଆକ୍ଚୁଆଲି ଜଙ୍ଗଲ ହେଉଛି ଜୀବନ। ଜଙ୍ଗଲ ଯେବେ ତିନୋଟି ଅକ୍ଷର, ଜୀବନ ମଧ୍ୟ ତିନୋଟି ଅକ୍ଷର, ଗୋଟିଏ ମାସ ଭଳି। ଯଦି ଆମେ ଜଙ୍ଗଲକୁ ନଷ୍ଟ କରିବା, ତାହେଲେ ଜୀବନକୁ ନଷ୍ଟ କରିବା। ତେଣୁ ଆମେ ବର୍ତ୍ତମାନ 2023 ମସିହାରେ ଆମେ ଅନୁଭବ କରୁଛେ ଯେ ଆମେ ଆଡଭାନ୍ସ କରିବା ବା ଆଧୁନିକତା ଗ୍ରହଣ କରିବା, କିନ୍ତୁ ଆମେ ବହୁତ ପଛେଇ ଯିବା। ଏବଂ 2023 ମସିହାରେ ନାରା ଅଛି ମଧ୍ୟ ଫରେଷ୍ଟ ଆଣ୍ଡ ହେଲ୍ଦି ବା ଯୋଉ ହେଲ୍ଦି ଫରେଷ୍ଟ, ହେଲ୍ଦି ପିପୁଲ। ତେଣୁ ଆମେ କୋଉଟା ଜିନିଷ ଆମେ ଦବା ନା ନବା? ତେଣୁ ନବାର ସମୟ ପଡ଼ିଯାଇଛି। ମୁଁ ଯେତିକି ଅନୁଭବ କରୁଛି ବର୍ତ୍ତମାନ ବା ଯେତିକି ମୁଁ ଡାଟା ସଂଗ୍ରହ କରିଛି, ଆମେ ବର୍ତ୍ତମାନ ନେବା ସମୟ ପଡ଼ିଗଲାଣି।
ସମସ୍ତ ଅନରେବଲ ଗେଷ୍ଟ ଏବଂ ମୋର ମା ମାନେ, ମୋ ପିଲାମାନେ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ କହିବା, ଜୟ ଜଗନ୍ନାଥ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜଗନ୍ନାଥ ହେଉଛନ୍ତି ଧାର୍ମିକ ଦେବତା। ଆମେ ଯେଉଁ ଜଙ୍ଗଲ ପାଇଁ ଆଜି ନାରା ଦେଉଛୁ, ସେ ହେଉଛି ଜଙ୍ଗଲ, ସେ ଜଗନ୍ନାଥଙ୍କୁ ଆରମ୍ଭ ହେଇଛି। ବହୁତ ଉପାଦେୟ କଥା।
ମୋ ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରସନ୍ନ ବାବୁ ଏବଂ ଇତିହାସ ଅଧ୍ୟାପକ ପବିତ୍ର ମୋହନ ଦାସ ମହୋଦୟ ଏବଂ ଉପସ୍ଥିତ ଥିବା ଥାନି ଅଧିକାରୀ ମହୋଦୟ ଏବଂ ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଆମର ମିଶନ ଶକ୍ତି।
ମୋର ଆଜିର ଏହି ବିଶ୍ୱ ବନ ଦିବସରେ ଆଜି କରାଯାଇଥିବା କର୍ମଶାଳାରେ ମୁଁ କିଛି କହିବାକୁ ଯାଉଛି। ମନୁଷ୍ୟ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ।
କଲେଜ କିଛି ଦେବେ? କଲେଜ କେତେବେଳେ ଦେଇନା ମା ଲଗେଇବା କଥା ଆନନ୍ଦ। ମିଶିକି ଲଗେଇବା।
ଆପଣ ଦେଖିନାହାନ୍ତି।
ହଁ, ମାଟି ପକେଇବା ସାର୍ ଟିକେ ଆଉ ଟିକେ।
ନାଇଁ ସାର୍, ଟିକେ ପୋତି ହଉ ଆଜ୍ଞା। ସାର୍, ଟିକେ ତା ମୂଳଟା ଟୋଟାଲ ପୋତି ହେଲେ ଠିକ୍ ଗଛ ହବ।
ନାଇଁ। ମରିବନି ଗଛଟା ସହଜରେ ଆଉ।
ଆଜ୍ଞା।
ଆମର ଯେଉଁ ଅଛି ଇଏ ଗଛ କୋଉଟା ମନେ ପଡ଼ୁନି, ଡାଲଚିନି ଗଛ, ସବୁ ଗଛ ଲାଗିଛି, ସବୁ ଗଛ ଲାଗିଛି।
ରହିଲା। ମୁଁ ଆଜି ବିଶ୍ୱ ଜଙ୍ଗଲ ଦିବସ ଅବସରରେ ଶପଥ କରି କହୁଛି, ଗଛ କାଟିବି ନାହିଁ, ପଶୁ ଏବଂ ପକ୍ଷୀ ଶିକାର କରିବି ନାହିଁ, ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ଦିଗରେ କାମ କରିବି। ଧନ୍ୟବାଦ।
ତ ଫାଇନାଲି ଆପଣ ଦେଖିଲେ ମୁଁ କିଭଳିଆ ବନେଇଲି ଭିଡ଼ିଓ। ତ ସାତପଡ଼ାଠୁ ପଞ୍ଚାୟତ ଭିତରେ କିଭଳି ଆମେ ରାଲି କରିକି ଆସିଲୁ ଜଙ୍ଗଲ ସୁରକ୍ଷା ବିଷୟରେ। ତ ସାର୍ମାନେ ବି କହିଲେ, ଦେଖିଲେ ଆପଣ, ସାର୍ମାନେ ବି ଜଣେଇଲେ, ବହୁତ କିଛି କଥା ଶିଖିଲେ। ଆପଣ ଗଛ ଗୋଟେ ଗୋଟେ ଲଗାନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।